କଣାସ ବ୍ଲକର ତରପଡ଼ା ଯେଉଁ ଗାଁ ରହିଛି, ସେ ଗାଁ ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ। ଗାଁରେ କିଭଳି ଆଣ୍ଠୁଏ ଉଞ୍ଚାର ପାଣି, ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଲୋକମାନଙ୍କ ବିଶେଷ କରି ତଳ ଘର, ଚାଳ ଘର ରହିଛି, ସେମାନେ ନିକଟସ୍ଥ ପକ୍କା ଘରକୁ ଯାଇଛନ୍ତି ଏବଂ ଯେହେତୁ ତଳ ମହଲାରେ ପାଣି ବର୍ତ୍ତମାନ ଫୁଲ୍ ହେଇଯାଇଛି, ସେମାନେ ବର୍ତ୍ତମାନ ଯେଉଁ ଛାତ ଉପରକୁ ଯାଇଛନ୍ତି। ଏବଂ ଦେଖିପାରୁଥିବେ ଚିତ୍ର ହେଉଛି ଗାଁ ଦାଣ୍ଡର ଚିତ୍ର। ଚୁଡ଼ାଗୁଡ଼ ପ୍ରଶାସନ ତରଫରୁ ସେଠି ବଣ୍ଟନ କରାଯାଉଛି, ଲୋକମାନଙ୍କ ଭିଡ଼ ଜମିଛି ଏବଂ ଯେଉଁମାନେ ପାଖଆଖ ବଜାରକୁ ଯାଉଛନ୍ତି, ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି, କିଭଳି ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ କ'ଣ ପ୍ରଶାସନ ତରଫରୁ କ'ଣ ଦିଆଯାଇଛି ବର୍ତ୍ତମାନ
ଏ ଚୁଡ଼ା ଦିଆହେଇଛି, ଗୁଡ଼ ଆଉ ପାଣି, ଆଉ କିଛି ଆସିବାକୁ ନାହିଁ ଏପର୍ଯ୍ୟନ୍ତ।
ଖାଇବା ପିଇବା ବ୍ୟବସ୍ଥା?
କିଛି ନାହିଁ, ଭାରି ହଇରାଣ ଚଳୁଛୁ। କି ଆସିବାର ନାହିଁ ପ୍ରଶାସନର ଦେଖିବାକୁ। ଆଜି 5 ଦିନ ହେଲା ପାଣି ଘେରରେ ପଡ଼ିକି ଅଛୁ ଆଜ୍ଞା।
ନିହାତି ଭାବରେ ଏତେ ସେ ଶୁଣୁଥିଲେ, 5 ଦିନ ହେଲାଣି ଲୋକମାନେ ଏଠି ପାଣି ଘେରରେ, ବର୍ତ୍ତମାନ ଆଣ୍ଠିଏ ଉଞ୍ଚାର ପାଣି, ଲୋକମାନେ ପାଣି ଘେରରେ ଏଠାରେ ଅଛନ୍ତି ଏବଂ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଖାଇବା ପିଇବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଚୁଡ଼ା ଗୁଡ଼ ପ୍ରଶାସନ ତରଫରୁ ଏଠାରେ ଦିଆଯାଇଛି ଏବଂ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଅଛନ୍ତି, ସମସ୍ତେ ନାହିଁ ନଥିବା ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଏଠି ଯେହେତୁ ପ୍ରଶାସନ ତରଫରୁ ଏଠି ଚୁଡ଼ା ଗୁଡ଼ ବଣ୍ଟନ କରାଯାଉଛି, ମୁଁ ସିଧାସଳଖ ଚିତ୍ର ଦେଖାଇବି। ଏଠି ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକମାନେ ମଧ୍ୟ ଏ ଯେଉଁ ଦୁର୍ଦ୍ଦଶାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାରେ ଏଠି ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ ଦିଆଯାଇ ନାହିଁ ଲୋକମାନେ। ଭାଇ, କ'ଣ କହିବେ ଆପଣ, କେତେ ଦିନ ହେଲାଣି ଆ ଭିତରେ ଏମିତି ଫସିକି ରହିଲେଣି?
ଏଠି ଆଜ୍ଞା ଲଗାଣ ବର୍ଷା 10 ଦିନ ପୁରା ଲାଗି ରହିଲା। ଲୋକମାନେ କୁଆଡ଼େ ଯାତାୟାତ କରିପାରିଲେନି, କ'ଣ ବ୍ୟବସାୟ ବାଣିଜ୍ୟ କରିପାରିଲେନି, ଘର ଭିତରେ ରହିଲେ। ଏବେ 5 ଦିନ ହେଲା ଗାଁର 70 ଭାଗ ଲୋକଙ୍କ ଘରେ ପାଣି ରହିଛି, ବୋଲେ 90 ଭାଗ ଲୋକଙ୍କ ଘରେ ପାଣି, ଚୁଲି ଜଳୁନାହିଁ। ଅନେକ ଲୋକ ଏଠି ଛାତ ଉପରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ କୌଣସି ପ୍ରକାର ଲୋକ ଗଣ୍ଡେ ରୋଷେଇ କରି ଗଣ୍ଡେ ଖାଇପାରୁନାହାନ୍ତି। ଖାଇକି ରହିବାର କୌଣସି ସୁବିଧା ବି ନାହିଁ, ଲୋକଙ୍କ ପାଖରେ ବି ନାହିଁ।
ଏବଂ ଲୋକମାନେ ବହୁ ଦୁର୍ଦ୍ଦଶା ଭିତରେ ଏଠାରେ ଜୀବନଯାପନ କରୁଛନ୍ତି, ନାହିଁ ନଥିବା ଅସୁବିଧାରେ ଏଠି ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଦେଖିପାରୁଥିବେ ଡଙ୍ଗା ଯଦି ପାଖକୁ ଯିବାକୁ ପଡ଼ୁଛି, ଡଙ୍ଗା ମାଧ୍ୟମରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଆଣ୍ଠିଏ ଉଞ୍ଚାର ପାଣି କୁହାଯାଉଛି, ଯେତେବେଳେ ଆହୁରି ତାଙ୍କ ମନ ଭିତରେ ଭୟ ମଧ୍ୟ ସଞ୍ଚାର ହେଉଛି।
ସରୋଜ, ଆପଣ ଯେଉଁ ସ୍ଥାନର ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ସକାଳର ଭୋଜନ ଦିଆଯାଉଛି ଚୁଡ଼ା ଗୁଡ଼, କିନ୍ତୁ ମଧ୍ୟାହ୍ନ ଭୋଜନ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ?
ଏବଂ ଯେହେତୁ ଆହୁରି ଆଜି ସନ୍ଧ୍ୟା ସୁଦ୍ଧା
ଏବଂ ଆଉ ଗୋଟିଏ କଥା, ମେଡିକାଲ ଟିମ୍ ଗାଁରେ ଅଛନ୍ତି କି ନାହିଁ? କାରଣ ଛୋଟ ଛୋଟ ପିଲାମାନେ ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ଏହାର ମୁକାବିଲା ପାଇଁ ମେଡିକାଲ ଟିମ୍ ପହଞ୍ଚିଛନ୍ତି କି ନାହିଁ?
ଯେଭଳି ଆଣ୍ଠୁ ଉଞ୍ଚାର ପାଣି ଘରେ ଲୋକ ଯେଉଁ ତଳ ଫ୍ଲୋରରେ ଯେଉଁ ଲୋକ ରହିବା କଥା ସେମାନେ ନିକଟସ୍ଥ ପକ୍କା ଘରକୁ ଯାଉଛନ୍ତି କିମ୍ବା ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି ଏବଂ ଲୋକମାନଙ୍କଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ଭୋକ ଉପବାସରେ ପଡ଼ୁଛନ୍ତି। ପିଲାମାନେ, ତୁମେ କ'ଣ ହଇରାଣ ଅଛ?
ଆଜ୍ଞା।
କ'ଣ କହିବ, କେମିତି ଏଠି କେମିତି କ'ଣ ଖାଇବା ଖାଉଛନ୍ତି ନା ଖାଉନ?
ନାଇଁ, ଖାଉନୁ।
ଆଉ ଭୋକ ଉପବାସରେ ରହୁଛ?
ଆଜ୍ଞା।
କେତେ ଦିନ ହେଲାଣି ଅଛ?
3 ଦିନ ହେଲାଣି।
ନିହାତି ପିଲାମାନେ ମଧ୍ୟ ଏଠି ଭୋକ ଉପବାସରେ ରହୁଛନ୍ତି ଏବଂ ହାତରେ ତାଟିଆ ଧରିଛନ୍ତି, ଯେଉଁ ଚୁଡ଼ା ଗୁଡ଼ ଟିକକ ମିଳୁଛି ତାକୁ ନେଇକରି ସେମାନେ ଦିନ ଯାକ ମେଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଠି ମଧ୍ୟ ଏଇ ଯେଉଁ ଡଙ୍ଗାଟି, ଏ ଡଙ୍ଗା ମାଧ୍ୟମରେ ଯେଉଁମାନେ କଣାସ ମାର୍କେଟକୁ ଯିବେ, ଏ ଡଙ୍ଗା ମାଧ୍ୟମରେ ଲୋକମାନେ ଯାତାୟାତ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ନିକଟସ୍ଥ ବଜାରକୁ ଡଙ୍ଗା ମାଧ୍ୟମରେ ଯାଉଛନ୍ତି। ଏବଂ କିଛି ଘର ଭିତରର ଦୃଶ୍ୟ ମଧ୍ୟ ମୁଁ ଇତିଶ୍ରୀ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଚିତ୍ର ଦେଖନ୍ତୁ। ଦେଖନ୍ତୁ, ଏଠି ଖଟ ରହିଛି, ସେଠି ଦେଖନ୍ତୁ ଜଣେ ମାଉସୀ ଘର ଭିତରେ ଅଛନ୍ତି ଏବଂ ଖଟ ରହିଛି, ଖଟ ମଧ୍ୟ ପ୍ରାୟ ବୁଡ଼ିବା ଅବସ୍ଥାରେ ରହିଲାଣି। ସେ ଖଟ ଉପରେ ହିଁ ଜୀବନଯାପନ କରୁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରୁଛି ଯେ ମ୍ୟାଡ଼ାମ, କେମିତି ୟା ଭିତରେ କେମିତି କ'ଣ ଜୀବନଯାପନ କରୁଛନ୍ତି?
ରୋଷେଇ 5 ଦିନ ହେଲା ହେଇନି। କରୁକିରି ଏଠେଇ ସେଠେଇ ଟିକେ ବେରେଣ୍ଡା ମାନଙ୍କରେ କାହାର ଟିକେ ପକା ଉପରେ ରହୁଛୁ। ଆଉ ଏଠିକି ଟିକେ ଏଟା ଖାଇବା ପାଇଁକା ଟିକେ ଖଟଟା ଅଛି ବୋଲି ଖାଇବାକୁ ଆଉଛୁ ଟିକେ, ଆଉ ଜଳଖିଆ ପତ୍ର ଆଉ।
ଖଟ ଉପରେ ବସିକି ରାତି କାଟୁଛନ୍ତି?
ହଁ, ଶୋଉଛୁ ବି ରାତିରେ ଖଟରେ।
ଖାଇବା ପିଇବା?
ଖାଇବା ପିଇବା ଏ ଚୁଡ଼ା ଜଡ଼ା ମିଳିଛି, ଆଉ ଯାହା ଚାଉଳ ଜଡ଼ା ଅଛି ବୋଲି ଭାତ ରାନ୍ଧିକିରି ଏଇଠି ଟିକେ ଖାଉଛୁ ଆଉ।
ନିହାତି ଭାବରେ ଦେଖନ୍ତୁ ଏ ଚିତ୍ର, ଯେଉଁ ମାଉସୀ ଯେଉଁ ଚିତ୍ର ହିଁ ଦେଖାଉଥିଲେ ଯେ ଖଟ ଉପରେ ଫସି ରହିଛନ୍ତି ଏବଂ ସେ ଖଟ ଉପରେ ରହୁଛନ୍ତି ଏବଂ ପ୍ରଶାସନ ତରଫରୁ ଯେଉଁ ଚୁଡ଼ା ଗୁଡ଼ ଦିଆହେଇଛି ସେୟାକୁ ସେ ଖାଇକି ନିଜର ଭୋକ ମେଣ୍ଟାଉଛନ୍ତି। ଆଜି ପ୍ରଶାସନ ପକ୍ଷରୁ ଦିଆଯାଇଛି, କିନ୍ତୁ ଦେଖିବେ ପାଣିର ଦେଖିବେ ପାଣି ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଲୋକମାନେ ଗାଁ ଦାଣ୍ଡର ଦେଖନ୍ତୁ ଚିତ୍ର, ଲୋକମାନେ ଯିଏ ଯେଉଁଠି କାହା ନିକଟସ୍ଥ ପକ୍କା ଘରକୁ ପଳାଉଛନ୍ତି, ଯଦି ତଳ ଫ୍ଲୋର କାହାର ବୁଡ଼ି ଯାଉଛି ତାହେଲେ ନିକଟସ୍ଥ ପକ୍କା ଘରକୁ ଯାଉଛନ୍ତି ଏବଂ ଯଦି ନିକଟସ୍ଥରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାକୁ ମଧ୍ୟ ଯାଉଛନ୍ତି ଏବଂ ଏ ହେଉଛି ଡଙ୍ଗା ମାଧ୍ୟମରେ ଲୋକମାନେ ଏହି ନିକଟସ୍ଥ ବଜାରକୁ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି। କିନ୍ତୁ ସେ ମଧ୍ୟ ଆହୁରି ମଧ୍ୟ ଗୁହାରି କରୁଛନ୍ତି, ଯେହେତୁ ପ୍ରଶାସନ ପକ୍ଷରୁ ଆଜି ଚୁଡ଼ା ଗୁଡ଼ 5 ଦିନ ପରେ ଆଜି ଚୁଡ଼ା ଗୁଡ଼ ଦିଆଯାଇଛି, ଆଗକୁ ରନ୍ଧା ଖାଦ୍ୟ କେବଳ ରାତିକି ଯୋଗାଇ ଦିଆଯିବ। ତାପରେ ସେ ଅନୁରୋଧ କରୁଛନ୍ତି ପ୍ରଶାସନକୁ ଯେ ରନ୍ଧା ଖାଦ୍ୟ ଦିଆଗଲେ, କାରଣ ଛୋଟ ପିଲା ମଧ୍ୟ କହୁଥିଲେ ସେମାନେ ମଧ୍ୟ ଭୋକ ଉପବାସରେ ଜୀବନଯାପନ 4-5 ଦିନ ହେଲା କଲେଣି, ସେମାନଙ୍କ ପାଖରେ ମାତ୍ର ଖାଲି ଆଜି ଚୁଡ଼ା ଗୁଡ଼ ପହଞ୍ଚିଛି ଏବଂ ଯେହେତୁ ରାତି ଅଛି, ରାତି ସମୟରେ ପାଣି ପ୍ରକୋପ ଆହୁରି ବଢ଼ିବାର ସମ୍ଭାବନା ରହିଛି, ସେ ଦୃଷ୍ଟିରୁ ମଧ୍ୟ ସେମାନଙ୍କର କହିବା କଥା ଯେ ରାତିକି ରନ୍ଧା ଖାଦ୍ୟର ଯଦି ବ୍ୟବସ୍ଥା କରାଯାଆନ୍ତା ତାହେଲେ ସେମାନେ ମଧ୍ୟ ଆହୁରି ମଧ୍ୟ ଉପକୃତ।
ନିହାତି ସରୋଜ, ରନ୍ଧା ଖାଦ୍ୟ କଥା ଆମେ ଦେଖୁଛୁ, ଯେତେବେଳେ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି, କିଭଳି ସ୍ଥିତି ଏ ସହଜରେ ଅନୁମାନ କରିହେବ। କିନ୍ତୁ ଏଠିକାର ଲୋକ ସେ ମାଉସୀଙ୍କର ଯାହା ଦେଖାଉଥିଲେ ଯେଉଁଭଳି ଭାବରେ ବ୍ୟବହାର ରହିଛି, କୋଉଠି ନା କୋଉଠି ଟିକେ ପାଣି ସହିତ ଏମାନେ ବୋଧ ହୁଏ ଭଲ ଭାବରେ ଚଳପ୍ରଚଳ କରିପାରନ୍ତି। ବହୁତ ଅଧିକ ଏକୁ ନେଇକି ସେମାନେ ହତୋତ୍ସାହିତ ନୁହେଁ। 5 ଦିନ ପରେ ଯାହା କହୁଥିଲେ ଟିକେ ଆଗରୁ ମଧ୍ୟ, ଲୋକ ଦୁର୍ଦ୍ଦଶାରେ ଅଛନ୍ତି। 5 ଦିନ ପରେ ଚୁଡ଼ା ଗୁଡ଼ ଟିକେ ମିଳିଛି, କିନ୍ତୁ ରନ୍ଧା ଖାଦ୍ୟ କେତେବେଳେ ମିଳିବ?
ଏଇ ତ ଜିନିଷ ମିଳୁଛି ଆମକୁ, କ'ଣ କରାଯିବ
ଆଜ୍ଞା
ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି।
ଆଜ୍ଞା? ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି ଆଜ୍ଞା।
କେତେ ଦିନ ହେଲାଣି ଆପଣ ଏମିତି ଅବସ୍ଥାରେ ଅଛନ୍ତି?
ଆଜ୍ଞା, 5-7 ଦିନ ହେଇଗଲାଣି, 7 ଦିନ ହେଇଗଲାଣି ଆଜ୍ଞା। ରନ୍ଧା ବହୁତ ଅସୁବିଧାରେ ରହିଛୁ ଆଜ୍ଞା। ଘର ଭିତରେ ବି ଆଜ୍ଞା ଦେଖନ୍ତୁ, ପାଣି ଭିତରେ ପଶିଯାଇଛି ପୁରା ଘର ଭିତରେ। ବହୁତ ହଇରାଣ ହେଉଛୁ ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା ନାହିଁ ନଥିବା ଅସୁବିଧାର ତାଙ୍କର ମୁହଁରୁ ସେ ବଖାଣୁଛନ୍ତି କିଭଳି
ସରୋଜ, ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ୟା ଆଗରୁ ଯୋଉ ବୁଢ଼ୀ ମାଉସୀ ଘରରେ ଦେଖାଉଥିଲେ, ତାଙ୍କ ଘରେ ଟିଭି ଲାଗିଥିଲା, ଅର୍ଥାତ୍ ଏ ଅଞ୍ଚଳରେ ଲାଇନ୍ କଟା ହେଇନି, ଗାଁ ଦାଣ୍ଡରେ ପାଣି ଭର୍ତ୍ତି, ଇଲେକ୍ଟ୍ରିକ ପୋଲ ସବୁ ରହିଥିବ, ନିଶ୍ଚିତ ଭାବରେ ବୁଡ଼ିକି ରହିଥିବ। ଏଠି ଚାର୍ଜ ହେଇଯିବାର କୌଣସି ପ୍ରକାର ନିଶ୍ଚିତ ଅଛି ଆଶଙ୍କା, ଏଥିରୁ କ'ଣ କୁହାଯାଇପାରିବ?
ଆଗକୁ କିଭଳି ରନ୍ଧା ଖାଦ୍ୟ ଦିଆଯିବାର ଆବଶ୍ୟକତା ଅଛି, କାରଣ ସମସ୍ତଙ୍କ ଘର ଭିତରେ ହିଁ ପାଣି ପଶିଯାଇଛି ଏବଂ ଯେଉଁମାନେ ଦେଖିପାରୁଥିବେ ଛାତ ଉପରେ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଛାତ ଉପରେ ମଧ୍ୟ କିଛି ଲୋକ ମଧ୍ୟ ଛାତ ଉପରେ ମଧ୍ୟ ରହୁଛନ୍ତି ଏବଂ ଆଗକୁ ଯେହେତୁ ରାତି ଅଛି, ରାତିରେ ମଧ୍ୟ ଚିତ୍ର ବଦଳି ବିଗିଡ଼ିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଯଦି ରାତିକି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ ତାହେଲେ ହୁଏତ ସେମାନେ ଆହୁରି ସନ୍ତୁଷ୍ଟ ହେବେ ପ୍ରଶାସନ ଉପରେ ଏବଂ।
ଆପଣଙ୍କୁ ଅଟକେଇବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଏବେ ଜରୁରୀ ଖବର ଆସିକି ପହଞ୍ଚୁଛି।